ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଅପଡ଼େଟ୍ ରହିଛି, ଦେଖିବା ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳରେ ଭ୍ୟାକେନ୍ସି ରହିଛି junior clerk cum copyist stenographer grade 3। One by one ଦେଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନଙ୍କର ଜବ୍ର ଆବଶ୍ୟକତା ରହିଛି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଦେଖିପାରୁଥିବେ, scale of pay per ORSP 2017, 19,900ରୁ 63,000, 63,200, level 4 ରହିଛି। ଭ୍ୟାକେନ୍ସି ଟୋଟାଲ୍ ରହିଛି ଆମର ଚାରିଟି ଭ୍ୟାକେନ୍ସି ରହିଛି। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଚାରିଟି ଭ୍ୟାକେନ୍ସି ରହିଛି। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫରରେ citizen of India, +2 examination pass କରିଥିବେ କାଉନସିଲ୍। ଦେନ୍ ଆପଣ ଆଟଲିଷ୍ଟ DCA complete କରିଥିବେ, କମ୍ପ୍ୟୁଟର କୋର୍ସ ଯେଉଁଟା ରହିଛି। 18ରୁ 32 ବର୍ଷ ଏଜ୍ ରହିଥିବ ଏବଂ ଯଦି ଆପଣ SC, ST ବା SEBC ରହିଛନ୍ତି, ତେବେ 5 ବର୍ଷ ଅପର ଏଜ୍ ଲିମିଟ୍, ତାମାନେ ଆପଣ 35 + 5, ତାମାନେ 37 ଇୟର୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଆ ଆପଣ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର। ଗୁଡ଼୍ କ୍ୟାରେକ୍ଟର ହେଇଥିବ, ସାଉଣ୍ଡ ହେଲ୍ଥ ହେଇଥିବ, not more than one spouse ହେଇଥିବ। ଫି ଦେଇଥିବେ। ମିନିମମ୍ ସ୍ପିଡ଼ 80 ୱାର୍ଡ଼ସ୍ ରହିଥିବ ସର୍ଟ ହ୍ୟାଣ୍ଡରେ, 40 ୱାର୍ଡ଼ସ୍ ଟାଇପ୍ ରାଇଟିଂରେ ପର୍ ମିନିଟ୍ ରହିଥିବ। ଦେନ୍ ଫିଜ୍ ଆପଣଙ୍କୁ ଚାଲାଣରେ ଡିପୋଜିଟ୍ କରିବା ପାଇଁ ହେବ। ଏଇଟା ଆପଣ ଲେଖି ରଖନ୍ତୁ ବା ସ୍କ୍ରିନସଟ୍ ମାରିଦିଅନ୍ତୁ। ଏଇଟା ଆପଣ ଚାଲାଣରେ 100 ରୁପିଜ୍ର ଆପଣ ଚାଲାଣ କରିବେ। ଯଦି SC, ST candidate, ସେମାନଙ୍କ ପାଇଁ ଫିଜ୍ ନାହିଁ। ଦେନ୍ ଆମେ ଦେଖିବା ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 କେଉଁଭଳି ଭାବରେ ସ୍କିମ୍ ଅଫ୍ ଏକ୍ଜାମ୍ ରହିଛି। ଜୁନିୟର କ୍ଲର୍କରେ ରହିଛି English, arithmetic, general knowledge, computer science test, ଯେଉଁଟା ପ୍ରାକ୍ଟିକାଲ ସବୁ 100 ମାର୍କର ରହିବ ଏବଂ ଇଂଲିଶ 2 ଆୱାର୍ସର ଡ୍ୟୁରେସନ୍ ରହିଛି ଏବଂ ଅନ୍ୟ ଗୁଡ଼ାକ 1 ଆୱାର ରହିଛି। ଦେନ୍ ଭାଇଭସ୍ ଟେଷ୍ଟ ରହିଛି, 45 ମାର୍କସର ରହିଛି। ଦେନ୍ ଡିଟେଲ୍ ସିଲାବସ୍ ଆମେ ଦେଖିବା। ଇଂଲିଶରେ ଆପଣଙ୍କୁ ଗୋଟେ ଇସେ ଲେଖିବା ପାଇଁ ହେବ, ଦେନ୍ ଗୋଟେ ଲେଟର୍ ଲେଖିବା ପାଇଁ ହେବ ଇଂଲିଶରେ, ଗୋଟେ ଓଡ଼ିଆ ପେସେଜକୁ ଇଂଲିଶରେ କନଭର୍ଟ କରିବା ପାଇଁ ହେବ, ଇଂଲିଶ ପେସେଜକୁ ଓଡ଼ିଆରେ କନଭର୍ଟ କରିବା ପାଇଁ ହେବ, ଦେନ୍ ଇଂଲିଶ ପେସେଜକୁ ସମରି କରିବା ପାଇଁ ହେବ। ଦେନ୍ ଏରିଥମେଟିକ୍ରେ ରହିଛି vulgar fraction, decimal, HCF, LCM, simple compound, percentage, profit, loss, mixture, partnership, average, rate, tax, insurance, square and cubic measurement, time, work, time, distance problem ରହିଛି। ଜେନେରାଲ ନଲେଜରେ ଆମେ ଦେଖିବା, ନଲେଜ କରେଣ୍ଟ ଇଭେଣ୍ଟସରେ ଏଭ୍ରିଡେ ଅବଜରଭେସନ୍ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରେ ଆପଣ ଜେନେରାଲି ଯେଉଁଟାକି ଆପଣ test formatting paragraph, insertion of table, skill to print, save, transfer, website searching, browsing, downloading email, pendrive use, other software ଏସବୁ ରହିଛି। ଭାଇଭସ୍ ଟେଷ୍ଟ ଯେଉଁଟାକି ପୋଷ୍ଟ ରେଫରେନ୍ସ ରହିବ, ଆଉଟଲୁକ୍, ପୋଟେନ୍ସିଆଲ କ୍ୱାଲିଟି ରହିବ। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦେଖିବା ଆମେ ଇଂଲିଶ, ଯେଉଁଟାକି କ୍ୱାଲିଫାଇଂ ନେଚର 100 ମାର୍କର ରହିଛି, 2 ଘଣ୍ଟା। ଦେନ୍ ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ ରହିବ 50 ମାର୍କର, 15 ମିନିଟ୍ ରହିଛି। ଦେନ୍ ଆପଣ computer science practical 100 mark ରହିଛି, ଗୋଟେ ଘଣ୍ଟା। ଭାଇଭସ୍ ଟେଷ୍ଟ 35 ମାର୍କ ରହିଛି। ଡିଟେଲ୍ସ ଆମେ ସିଲାବସ୍ ଦେଖିବା ଯେ ଯେଉଁଟା ରିଟିନ୍ ହେବ ଆପଣଙ୍କର ଇଂଲିଶ କ୍ୱାଲିଫାଇଂ, ଯେଉଁଟା କେବଳ କ୍ୱାଲିଫାଇ କରିବା ପାଇଁ ହେବ। ଦେନ୍ ଷ୍ଟେନୋଗ୍ରାଫର ପାଇଁ ପେସେଜ ଗୋଟେ 400 ୱାର୍ଡ଼ ରହିଥିବ, ଡକାଯିବ ଇଂଲିଶରେ ଲାଙ୍ଗୁଏଜରେ ଲେଖିବା ପାଇଁ 5 ମିନିଟ୍ସ ମଧ୍ୟରେ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 11/11, ତୁମ ନଭେମ୍ବର 11 ଲାଷ୍ଟ ଡେଟ୍ ରହିଛି। ଆପଣ ପଠାଇବେ, ଆପଣଙ୍କର ଏନଭେଲପ୍ ଉପରେ ଲେଖା ରହିବ "To the office of District Judge, Dhenkanal, 5 PM", afternoon 5 ଭିତରେ ପହଞ୍ଚିବାର ଅଛି। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ରହିଛି, ସବୁ ଡକୁମେଣ୍ଟସରେ ଆପଣ ଜେରକ୍ସରେ ଆପଣ ସାଇନ୍ କରିବେ। ଓକେ, ଦେନ୍ ଆପଣ ପଠାଇବେ ରେଜିଷ୍ଟର୍ଡ଼ ପୋଷ୍ଟ ଅର୍ ସ୍ପିଡ଼ ପୋଷ୍ଟରେ ପଠାଇବେ। କ'ଣ କ'ଣ ଡକୁମେଣ୍ଟସ୍ ଆମେ ୱାନ୍ ବାଇ ୱାନ୍ ଦେଖିଦେବା। ଏପ୍ଲିକାଣ୍ଟ ଏବଭ ପୋଷ୍ଟ ପାଇଁ ସେଥିରେ ପୋଷ୍ଟ କ୍ଲିୟରଲି କ୍ୟାପିଟାଲ ଲେଟର୍ ଲେଖି ପଠାଯିବ। ଦେନ୍ ଟ୍ରେଜେରୀ ଚାଲାଣ 100 ରୁପିଜ୍ର, SC, ST candidate ପାଇଁ କିଛି ଏର ଚାଲାଣର ଆବଶ୍ୟକ ନାହିଁ। ଦେନ୍ ମେଟ୍ରିକ୍ର କପିର ଯେଉଁ self attested equivalent certificate age ପାଇଁ ଏବଂ ମାର୍କସିଟ୍ ରହିଥିବା ଦରକାର। ଦେନ୍ ସେଲ୍ଫ ଆଟେଷ୍ଟେଡ଼ +2 ଇକ୍ୱିଭାଲେଣ୍ଟର ଯେଉଁଟା ମାର୍କସିଟ୍ ରହିଥିବ। Then self attested certificate, DCA computer minimum।
ବୋଥ୍ ପାଇଁ ରହିଛି ଏଇଟା। ଦେନ୍ ଆପଣଙ୍କର ରହିଛି ସର୍ଟ ହ୍ୟାଣ୍ଡ କୋର୍ସ, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଯଦି ଆପ୍ଲାଏ କରୁଛନ୍ତି ପକାଇବେ। ଦେନ୍ ଆପଣଙ୍କର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟେଡ଼ ଅଫିସର ବା ମେଡ଼ିକାଲ ପ୍ରାକ୍ଟିସନର ଯିଏ ରହିଛନ୍ତି ତାଙ୍କ ପାଖରୁ ଆଣିବେ ଆପଣ। ଦେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଆଣିକି ଉପରେ ସିଗ୍ନେଚର୍ କରିବେ। ଓକେ, ଦେନ୍ ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍ ଆଣିବେ। ଏନଭେଲପ୍ରେ ଆପଣଙ୍କ ଆଡ୍ରେସ୍ ଲେଖିବେ। ଆଡ୍ରେସ୍ ଲେଖିଲା ପରେ ସେଥିରେ ଆପଣ 30 ରୁପିଜ୍ର ଷ୍ଟାମ୍ପ ଲଗାଇବେ, କାହିଁକିନା ଯେଉଁଥିରେ କି ଆପଣଙ୍କ ପାଖକୁ କଲ୍ ଲେଟର୍ ଏକ୍ଜାମ୍ ପାଇଁ ଆସିବ। ଓକେ, ରେଜିଷ୍ଟର୍ଡ଼ ପୋଷ୍ଟରେ। ଦେନ୍ ଆପଣଙ୍କର ଯଦି SC, ST ବା SEBC ରହିଛନ୍ତି, ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ଦେନ୍ ଡିଜାବିଲିଟି ରହିଥିଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଥିଲେ, ଆପଣଙ୍କର ଦିବ୍ୟାଙ୍ଗ ରହିଥିଲେ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। Then identity card, sports person, ex service ଦେବେ, ଡିକ୍ଲାରେସନ୍ ଦେବେ, ମେରିଟାଲ ଷ୍ଟାଟସ୍ର ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ଏତିକି ଡକୁମେଣ୍ଟ ସହିତ ଆପଣଙ୍କର ଆପ୍ଲିକେସନ୍ ସହିତ ଚାଲାଣ ଆପଣ ପଠାଇବେ। ଓକେ, ଇଏ ରହିଛି ଆପଣଙ୍କର, ଦେଖନ୍ତୁ, ଏନେକ୍ସର ଏସବୁ ରହିଛି, ଅଥେଣ୍ଟିକେସନ୍ ସାର୍ଟିଫିକେଟ୍। ଓକେ, ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଫର୍ମାଟ୍ର ଆପ୍ଲିକେସନ୍। ଇଏ ତା'ର ଡିଟେଲ୍ସ ରହିଛି, ରିକ୍ରୁଟମେଣ୍ଟ ପ୍ରୋସିଡର। ଓକେ, ଏଇଭଳି ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, Jay Jagannath.